ପୁଣି ବ୍ୟାପିଲା କୋଭିଡ ସଂକ୍ରମଣ। ଉତ୍ତର କୋରିଆରେ ସ୍ଥିତି ଗମ୍ଭୀର, ଘୋଷଣା ହୋଇଛି ଲକଡାଉନ। 3 ଦିନ ମଧ୍ୟରେ ଉତ୍ତର କୋରିଆରେ ସମୁଦାୟ 8,20,620 ଜଣ କୋଭିଡ-19 ଦ୍ୱାରା ସଂକ୍ରମିତ ହୋଇଥିବା ବେଳେ 42 ଜଣଙ୍କର ମୃତ୍ୟୁ ଘଟିଛି ଓ 3,24,550 ଜଣ ଚିକିତ୍ସାଧୀନ ଅଛନ୍ତି ବୋଲି ରାଷ୍ଟ୍ରାୟତ୍ତ ଗଣମାଧ୍ୟମ କେସିଏନ୍ ରିପୋର୍ଟ କରିଛି। ସମ୍ପ୍ରତି ଉତ୍ତର କୋରିଆରେ ବ୍ୟାପିଥିବା ଅଜଣା ଜ୍ୱରରେ ପୀଡ଼ିତ ହେବା ସହ କୋଭିଡ-19ରେ ଆକ୍ରାନ୍ତ ହୋଇ ଜଣେ ବ୍ୟକ୍ତି ମରିବା ପରେ ଆଜି ଆଉ 15 ଜଣଙ୍କର ମୃତ୍ୟୁ ହୋଇଥିବା କଥା ଉତ୍ତର କୋରିଆ ରିପୋର୍ଟ କରିଛି। କୋଭିଡ ସଂକ୍ରମଣ ଦେଶରେ ମହାଗୋଳମାଳିଆ ପରିସ୍ଥିତି ସୃଷ୍ଟି କରିଛି ବୋଲି ଉତ୍ତର କୋରିଆ ନେତା କିମ୍ ଜଙ୍ଗ ଉନ୍ କହିଛନ୍ତି। କେସିଏନ୍ ଆହୁରି ମଧ୍ୟ ରିପୋର୍ଟ କରିଛି ଯେ ଦେଶର ସମସ୍ତ ପ୍ରଦେଶ, ସହର ଓ କଣ୍ଟ୍ରିରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଛି। ୱାର୍କିଂ ୟୁନିଟ୍, ପ୍ରଡକ୍ସନ ୟୁନିଟ୍ ଏବଂ ରେସିଡେନ୍ସିଆଲ ୟୁନିଟ୍ ଗୁଡ଼ିକ ପରସ୍ପରଠାରୁ ପୃଥକ ହୋଇ କାର୍ଯ୍ୟ କରୁଛନ୍ତି। ଟିକାକରଣ ହୋଇନଥିବା ଦେଶରେ କୋଭିଡ ସଂକ୍ରମଣ ମନ୍ଥର କରିବା ଲାଗି କଠୋର ଜରୁରୀକାଳୀନ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଲାଗୁ କରାଯାଇ ସୁଦ୍ଧା ଦୈନିକ ବହୁ ସଂଖ୍ୟକ ସଂକ୍ରମିତ ବାହାରୁଛନ୍ତି। ଦେଶବ୍ୟାପୀ କଠୋର ଲକଡାଉନ ଘୋଷିତ ହେଲେ ବି ଗୁରୁବାର ଦିନ ଉତ୍ତର କୋରିଆର ପିୟଙ୍ଗୟାଙ୍ଗରେ ଦ୍ରୁତ ସଂକ୍ରମଣ କରାଉଥିବା ଓମିକ୍ରନ୍ ଭେରିଆଣ୍ଟ ଚିହ୍ନଟ ହୋଇଛି। Bureau report, Rising Odisha.